ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ରିଷ୍ଣା, ଆପଣ ଦେଖୁଛନ୍ତି ଫାଷ୍ଟ ଓଡ଼ିଆ ଟେ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ତ ନିଶ୍ଚିତ ଭାବରେ ଜାଣିଥିବେ, ଡିସେମ୍ବର 1 ତାରିଖରୁ ସମସ୍ତ ଟେଲିକମ୍ କମ୍ପାନୀ ଯେମିତିକି ଜିଓ, ଆଇଡ଼ିଆ, ଭୋଡ଼ାଫୋନ୍, ଏୟାରଟେଲ୍ ସବୁ କମ୍ପାନୀର ଟେରିଫ୍ ପ୍ଲାନ୍କୁ ବଢ଼େଇ ଦିଆଯିବ। ତ ବର୍ତ୍ତମାନ ଆପଣ ଯେଉଁ ରିଚାର୍ଜ କରିକି 3 ମାସ କିମ୍ବା ମାସେ ଯେଉଁ ପ୍ଲାନ୍ ପାଉଛନ୍ତି, ସେଇ ମାସେ 3 ମାସ ପ୍ଲାନ୍ ପାଇବାକୁ ଆପଣଙ୍କୁ ଅଧିକ ଟଙ୍କାର ରିଚାର୍ଜ କରିବାକୁ ପଡ଼ିବ। ତାହେଲେ ହିଁ ଆପଣ ଯେଉଁ 3 ମାସ କିମ୍ବା ଯେଉଁ ମାସେ ଆପଣ ରିଚାର୍ଜ ମାସେ ପାଇଁ ଯେଉଁ ରିଚାର୍ଜ କରୁଛନ୍ତି ଯେଉଁ ପ୍ଲାନ୍କୁ, ସେଇ ପ୍ଲାନ୍କୁ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି, ବର୍ତ୍ତମାନ ଆପଣ ଯେଉଁ ଟଙ୍କା ଦେଇକି ମାସେ କିମ୍ବା 3 ମାସ ଯେଉଁ ପ୍ଲାନ୍କୁ ଆକ୍ଟିଭେଟ୍ କରାଉଛନ୍ତି ଆପଣଙ୍କ ନମ୍ବରରେ, ସବୁ କମ୍ପାନୀ ରେଟ୍ ପ୍ଲାନ୍ ବଢ଼ିଲା ପରେ ମଧ୍ୟ ଆପଣ ବର୍ତ୍ତମାନ ଯେଉଁ ଟଙ୍କା ଦେଇକି ଯେଉଁ ପ୍ଲାନ୍ଟିକୁ ଆକ୍ଟିଭେଟ୍ କରୁଛନ୍ତି, ଆପଣ ସେଇ ଟଙ୍କା ଦେଇକି ହିଁ ସେଇ ପ୍ଲାନ୍କୁ ଆକ୍ଟିଭେଟ୍ କରାଇ ପାରିବେ। ତ ଯଦି ଆପଣ ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତା ସାଥିରେ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଗୋଟାଏ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ଅଧିକରୁ ଅଧିକ ମାତ୍ରାରେ ଏଇ ଭିଡ଼ିଓକୁ ସେୟାର କରିବେ। ତା ସାଥିରେ ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଏମିତି ନୂଆ ନୂଆ ଅପଡ଼େଟ୍ ଏବଂ ନୂଆ ନୂଆ ଭିଡ଼ିଓ ନେଇକି ଆସିଥାଏ। ତ ଦର୍ଶକ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଦର୍ଶକ, ଟ୍ରାଇର ନିୟମ ମୁତାବକ ଯଦି କେହି ଗ୍ରାହକ କୌଣସି ବି ପ୍ଲାନ୍କୁ ପୂର୍ବରୁ ନେଇ ସାରିଛନ୍ତି, ଏହାର ଅବଧି ନ ସରିବା ଯାଏଁ ନୂଆ ବର୍ଦ୍ଧିତ ମୂଲ୍ୟ ଲାଗୁ ହୋଇପାରିବ ନାହିଁ। ଯଦି ଆପଣ ଶସ୍ତା ମୋବାଇଲ ସେବା ଜାରି ରଖିବାକୁ ଚାହୁଁଛନ୍ତି, ତେବେ ଡିସେମ୍ବର 1 ତାରିଖର ପୂର୍ବରୁ ମୋବାଇଲ ଏକ ବର୍ଷିଆ ବୈଧତା ଥିବା ମୋବାଇଲ ପ୍ଲାନ୍କୁ ଚୟନ କରି ଆକ୍ଟିଭେଟ୍ କରିଦିଅନ୍ତୁ, ଯାହାଫଳରେ ଟ୍ରାଇର ନିୟମ ମୁତାବକ ବର୍ଷକ ଯାଏଁ ଆପଣଙ୍କ ସେବା ବାଧା ଉପୁଜିତ ନାହିଁ ଓ ଆପଣ ସେହି ଶସ୍ତା ଫୋନ୍ କଲ୍ ପାଇପାରିବେ। ତ ଦର୍ଶକ, ମୋର କହିବାର ଅର୍ଥ ହେଉଛି, ଆପଣ ଯେଉଁ କମ୍ପାନୀର ସିମ୍ ୟୁଜ୍ କରୁଛନ୍ତି, ଯେମିତିକି ଆଇଡ଼ିଆ ହେଉ, ଭୋଡ଼ାଫୋନ୍ ହେଉ କିମ୍ବା ଏୟାରଟେଲ୍ ହେଉ କିମ୍ବା କୌଣସି ବି କମ୍ପାନୀର ଯେଉଁ ସିମ୍ ୟୁଜ୍ କରୁଛନ୍ତି, ତ ସେଇ କମ୍ପାନୀର 3 ମାସିଆ ପ୍ଲାନ୍, ମାସିକିଆ ପ୍ଲାନ୍, ତା ସାଥିରେ ବର୍ଷିକିଆ ଯେଉଁ ପ୍ଲାନ୍ ମଧ୍ୟ ରହିଛି, ମ୍ୟାକ୍ସିମମ୍ 1500-1600 ଟଙ୍କା ଖଣ୍ଡେ ରହିଛି ବର୍ଷିକିଆ ଯେଉଁ ପ୍ଲାନ୍ଟା। ଯଦି ଆପଣ 1 ନଭେମ୍ବର, 1 ଡିସେମ୍ବର ପୂର୍ବରୁ ଯଦି ସେଇ ପ୍ଲାନ୍କୁ ରିଚାର୍ଜ କରେଇକି ଆକ୍ଟିଭେଟ୍ କରାଇ ଦେଉଛନ୍ତି, ତାହେଲେ ଟ୍ରାଇର ନୂଆ ନିୟମ ହିସାବରେ ଆପଣଙ୍କର ସେଇ ଯେଉଁ କଲ୍ ବର୍ଷିକିଆ ପ୍ଲାନ୍ ରିଚାର୍ଜ କରାଇଛନ୍ତି, ସେ ବର୍ଷିକିଆ ପ୍ଲାନ୍ ଆପଣଙ୍କର ଏକ୍ସପାୟାରି ନ ହେଲା ପର୍ଯ୍ୟନ୍ତ ଆପଣ ଯେଉଁ ବର୍ତ୍ତମାନ ଯେଉଁ ପ୍ଲାନ୍ ଚାଲିଛି, ଯେଉଁ ସେଇ ପ୍ଲାନ୍ ଆପଣଙ୍କର ସେଇ ପ୍ଲାନ୍ ଏକ୍ସପାୟାରି ହେଲା ପର୍ଯ୍ୟନ୍ତ ସେଇ ପ୍ଲାନ୍ ନେଇ ଆପଣ ବର୍ଷେ ପର୍ଯ୍ୟନ୍ତ ମୋବାଇଲ ୟୁଜ୍ କରିପାରିବେ। ଆପଣଙ୍କୁ ଅଲଗା କୌଣସି ବି ରିଚାର୍ଜ କରିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ବର୍ଷିକା ପ୍ଲାନ୍ ରହିଛି, ସେ ବର୍ଷିକା ପ୍ଲାନ୍କୁ ଆପଣ ଯଦି ଡିଭାଇଡ଼ କରିବେ ମାସେ ହିସାବରେ, ତ ଆମେ ବର୍ତ୍ତମାନ ଯେଉଁ ମାସେ ହିସାବରେ ଯେଉଁ ଟଙ୍କା ରିଚାର୍ଜ କରୁଛନ୍ତି ଆମର ନମ୍ବରରେ, ସେଇ ନମ୍ବରର ସେଇ ପ୍ଲାନ୍ଠୁ ଆହୁରି କମ୍ ଶସ୍ତାରେ ଆମକୁ ବର୍ଷିକା ପ୍ଲାନ୍ଟା ମିଳିଯାଉଛି। ତ ଆପଣ ସେଇ ପ୍ଲାନ୍କୁ ଯଦି ଆକ୍ଟିଭେଟ୍ କରାଇଦେବେ, ତାହେଲେ ଆପଣଙ୍କୁ ଯେଉଁ ମାସିକିଆ କିମ୍ବା ଯେଉଁ 3 ମାସିଆ ପ୍ଲାନ୍ କରାଉଛନ୍ତି ବର୍ତ୍ତମାନ, ସେଇ ପ୍ଲାନ୍ ହିସାବରେ ହିଁ ଆପଣ ବର୍ଷେ ପର୍ଯ୍ୟନ୍ତ ସେବାର ଲାଭ ଉଠାଇ ପାରିବେ। ତ ଆପଣଙ୍କୁ କୌଣସି ବି ପ୍ରୋବ୍ଲେମ୍ ଆସିବ ନାହିଁ। ସେଇ ପ୍ଲାନ୍ ଏକ୍ସପାୟାର ହେଲା ପର୍ଯ୍ୟନ୍ତ ଆପଣ କଲ୍ର ମଜା ନେଇପାରିବେ, କୌଣସି ବି ରିଚାର୍ଜ କରିବାକୁ ପଡ଼ିବ ନାହିଁ। ତ ଦର୍ଶକ, ଆପଣଙ୍କୁ ଏଇ ଉପାୟଟି କେମିତି ଲାଗିଲା, ନିହାତି ଭାବରେ ଆପଣ କମେଣ୍ଟ କରିକି ଆମକୁ ନିହାତି ଭାବରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ଅଧିକରୁ ଅଧିକ ମାତ୍ରାରେ ଏ ଭିଡ଼ିଓକୁ ସେୟାର କରନ୍ତୁ, କାହିଁକିନା 1 ଡିସେମ୍ବର ବହୁତ ଶୀଘ୍ର ଆସିଯିବ। ତ ତା ପୂର୍ବରୁ ସମସ୍ତଙ୍କୁ ଏଇ ରିଚାର୍ଜ ପ୍ଲାନ୍ଟା କରାଇ ନେବା ଉଚିତ। ତ ଦର୍ଶକ, ଯଦି ଆପଣ ଭିଡ଼ିଓ ଭଲ ଲାଗିଲା, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରିବେ। ତା ସାଥିରେ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଏମିତି ନୂଆ ଏବଂ ଲେଟେଷ୍ଟ ନ୍ୟୁଜ୍ ନେଇକି ଆସିଥାଏ, ତା ସାଥିରେ ଟେକ୍ନିକାଲ ସବୁ ପ୍ରକାର ଭିଡ଼ିଓ ନେଇକି ଆସିଥାଏ। ତ ଦର୍ଶକ, ରହୁଛି, ପୁଣି ଆସି କିଛି ନୂଆ ଭିଡ଼ିଓ ନୂଆ ଟପିକ୍କୁ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର।